ହରି ଓମ୍ ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ରକିତାମ୍ବୋଜଦଲାଭିରାମନୟनं ପୀତାମ୍ବରାଲଙ୍କୃतं ଶ୍ୟାମଂ ଦିଭୁଜଂ ପ୍ରସନ୍ନବଦनं ଶ୍ରୀସୀତୟା ଶୋଭିतं କାରୁଣ୍ୟଂ ସାଗର ପ୍ରିୟଗଣେ ଭର୍ତ୍ରାଦେବ ଭାବିତଂ ବନ୍ଦେ ବିଷ୍ଣୁ ସବ୍ୟାଦି ସବ୍ୟମନିଶଂ ଭକ୍ତିସ୍ତಂ ସିଦ୍ଧିପ୍ରଦ। ଖରଭଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରं ସୁନ୍ଦରଂ ପ୍ରସନ୍ଦନମଦଗନ୍ଧଲୁବ୍ଧମଧୁପବ୍ୟାଲୁଳं ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁରେ ଶୋଭାକରଂ ବନ୍ଦେ ଶୈଳସୁତାସୁତ ଗଣପତେ ସିଦ୍ଧିପ୍ରଦ କାମଦ। या କୁନ୍ଦେନ୍ଦୁ ତୁଷାରହାର ଧବଳଂ ଯା ଶ୍ୱେତ ପଦ୍ମାସନା ଯା ବୀଣାବରଦଣ୍ଡମଣ୍ଡିତକରଂ ଯା ଶୁକ୍ଲବସ୍ତ୍ରାମୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଂ ତ୍ରିବେଦବିର ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ୍ୟ ଜଢ୍ୟାପହା। ବନ୍ଦଇ ହେ ଗଣନାଥ ଗୌରୀ କପୋଳେ ଶୋଭିତ ଯାହାଙ୍କର ଶ୍ରୀ ଅଯୋନି ସମ୍ଭୂତେ ଯାହାଙ୍କୁ ହେ ଦୁର୍ଗା ସଦା ଶିବ ତାତ ହେ ପାର୍ବତୀ
ଦେବୀ ମାତା
କର ଅନୁଗ୍ରହ ମୋତେ ହେ ଅମ୍ବିକା ତୁମ୍ଭ ଦୟା ହେଲେ ପ୍ରଭୁ ଗାଇ ବନ୍ଦଇ ଶାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ ମା ବ୍ରହ୍ମା ନନ୍ଦିନୀ ବେଦ ଭାରତୁ ଜାତ କଲେ ଆହା ଗାୟକ ଚିନ୍ତିଲେ ମା ସୁସରେ ବାୟକ ଚିନ୍ତିଲେ ମା ଗଳା ଆହା ବୈକୁଣ୍ଠବାସିନୀ ମା ବିଷ୍ଣୁଙ୍କ ପାଟରାଣୀ ଓ ପାଟ ଅବ୍ୟକ୍ତ ପୁରାଣ କଣ୍ଠେ ଝାଙ୍ଗ ଝିନାଙ୍ଗ ଝିନି ଝାଙ୍ଗ। ବୁଝିଗଲ ନା ବାବୁ?
ବୁଝିଗଲି।
ବୁଝିଗଲୁ?
ବୁଝିଲି।
କଣ ବୋଲି ବୁଝିଲୁ ରେ?
ବନ୍ଦନା।
ଏ ବନ୍ଦନା ମୁଁ ଗାଇଲି ଏକା ତୁ ବୁଝିଲୁ?
ହଁ।
ଏ ବନ୍ଦନା ମୁଁ କାହାକୁ ବୋଇଲି ବୋଲି ତୁ ବୁଝିଲୁ?
ମାଇକିନା ମହାପୁରୁଙ୍କୁ।
ଓ, କେଡ଼େ ରେଣ୍ଠିକିରି କହୁଛୁ ମାଇକିନା ମହାପୁରୁଙ୍କୁ ବୋଲି। ସରସ୍ୱତୀଙ୍କି ମାଇକିନା ମହାପୁରୁ, ଜଗନ୍ନାଥକୁ ଅଣ୍ଡରା ମହାପୁରୁ ଏମିତି ବୋଲି ତୁ ଭାବିଛୁ ନାହିଁ? ସେମିତି ନାହିଁ। ଭାବେଇଛନ୍ତି ଦେବତା, ଭାବନା ଯସ୍ୟ ଦେବତା ତସ୍ୟ ବିନାଶ୍ରୟାତ ନ ବର୍ତ୍ତନ୍ତି କବିତା ବନିତା ଲତା ମୋତି ମାଣିକ୍ୟ ବୈଦୁର୍ଯ୍ୟ ବିନା ସୂତ୍ରେ ନ ଗୁଞ୍ଜିତା। କବିମାନେ, କଳାକାରମାନେ, ଲେଖକମାନେ ବିନା ଆଶ୍ରୟରେ ବର୍ତ୍ତିବାଟା ଅସମ୍ଭବ। ବନିତା ଗୋଟେ ଝିଅଟେ ସ୍ତ୍ରୀ ହେବାକୁ ହେଲେ ସ୍ୱାମୀ ରୂପକ ଆଶ୍ରୟ ଲୋଡ଼ା। ଲତାଟେ ଲଗେଇଲେ ଯେମିତି ଗୋଟେ ଆଶ୍ରୟ ଦରକାର ହୁଏ, ତେଣୁ ସର୍ବପ୍ରଥମେ ମାଙ୍କୁ ଆଶ୍ରୟ ନା ନାଇଁ? ତାପରେ ଜଗତର ନାଥ ଜଗନ୍ନାଥ, ବିଶ୍ୱ କଲ୍ୟାଣମୟ ମହାପ୍ରଭୁ। କି ସୁନ୍ଦର କଥା, କି ଲୀଳା ତାଙ୍କର, କି ମନର ରୂପ ତାଙ୍କର। ଭକ୍ତ ଡାକୁଛନ୍ତି କଣ ବୋଲି କହିଲେ ରେ? ଆହେ କାଳିଆ କଳା ଘନ, ଏ ଘନ ଛବି ମୋହନ ହେ
କାଳିଆ କଳା
ଦାଦା ଧୀନା ଦାଦା ଗିରି ଦାଦା ଧୀନା
କାଳିଆ କଳା ଘନ
ନିପତରୁ ବାସିନୀ କୁଞ୍ଜ ବିଳାସିନୀ ରାଧା ପ୍ରେମ ଘନ
ବଂଶୀ।
ଲୋକ ସଙ୍ଗୀତ କଳା, ପରମ୍ପରା କଳା, କଳାର ମୌଳିକତା ଥାଏ।
ଆଜ୍ଞା।
ହେଁ, ଦାସକାଠିଆ, ପାଲା, ସଂକୀର୍ତ୍ତନ, ଓଡ଼ିଶୀ, ଉତ୍କଳର ଗୌରବ କହିଲେ ତ୍ରୁଟି ହବନି।
ଆଜ୍ଞା।
ସେମିତି କହିଲେ ହବ କିରେ?
ନାଇଁ ନାଇଁ ନାଇଁ।
ଯାହାର ମୌଳିକତା ଟିକେ ଦେଖେଇବାକୁ ପଡ଼ିବ। ଭକ୍ତ କହିଲେ ପ୍ରଭୁଙ୍କୁ।
କଣ?
କଣ କହିଲେ?
କଣ?
କହିଲେ କାଳିଆ କଳା ଘନ ଘନ ଛବି ମୋହନ, ମନକୁ ମୋହିଲା ଭଳିଆ ଛବିଟିଏରେ। କେମିତି?
କେମିତି?
ନିପୁତରୁ ଆସି ନିକୁଞ୍ଜ ନିବାସୀ ରାଧା ପ୍ରେମ ଧନ ବଂଶୀ ବଦନ।
ଆଜ୍ଞା।
ଭଗବାନ ରାଧା ପ୍ରେମ ଧନ ବଂଶୀବାଦନ କରନ୍ତି। ତାଙ୍କର କେମିତି ରୂପ?
କିଭଳି?
ମକର କୁଣ୍ଡଳ ଲୁଳେ ଗଣ୍ଡସ୍ଥଳ,
ମୋରି ଭଳିଆ ତ ଆଉ।
କସ୍ତୁଭ ଭୂଷଣ ନନ୍ଦନନ୍ଦନ।
ଆଜ୍ଞା।
ଆରେ କାଳିଆ ଫେରେ କଳା ଫେରେ ଘନ। ଭଗବାନ ରୂପକୁ ସାଧାରଣ ବୋଲି ଭାବିଲେ?
ନାଇଁ ନାଇଁ।
ଆଉ କଣ କହିଲେ?
କଣ?
କରଣୀ କୁମାରୀ ନିକଟ ସଞ୍ଚରି ବୃନ୍ଦାବନ ଚନ୍ଦ୍ର କେଳି ପ୍ରଭୁ ବୃନ୍ଦାବନ
ସଦନ। ସଦ କେଳି ସଦନ।
ପ୍ରଭୁ ବୃନ୍ଦାବନ
ସଦ କେଳି ସଦନ।
ଗୋପ କେଳିକାରୀ ସନ୍ଧ୍ୟା ଗୋପ କେଳିକାରୀ
କାମାରି। ସନ୍ଧାବ କାମାରି।
ଗୋପ କେଳିକାରୀ ଗୋପ କେଳିକାରୀ
ସନ୍ଧାବ କାମାରି। ସନ୍ଧାବ କାମାରି।
ଆଉ କଣ କଲେ? ଏ ସକାଜିତ ଯେ ମାହୁଦ ଚନ୍ଦନ କାଳିଆ କଳା ହେଇ ଘନ।
ଘନ। ଛବି ମୋହନ କାଳିଆ କଳା ଘନ।
ଘନ।
ଛବି ମୋହନ କାଳିଆ କଳା ଘନ।
ନିପତରୁ ଆସି ନିକୁଞ୍ଜ ନିବାସୀ ରାଧା ପ୍ରେମ ଧନ ବଂଶୀ ବଦନ।
ହେଲା।
ଯେମିତି ମକର କୁଣ୍ଡଳ।
ହଁ।
ଏଠି କହିଲେ ତରଣୀ କୁମାରୀ ନିକଟ ସଞ୍ଚରି ବୃନ୍ଦାବନ ଚନ୍ଦ୍ର କେଳି ସଦନ।
ଆଜ୍ଞା।
ଭଗବାନ ବୃନ୍ଦାବନ ଚନ୍ଦ୍ର କେଳିପୁର ରଚିଥାନ୍ତି।
ହଁ।
ମୋହନ ମୁରଲୀଧାରୀ, କୁଞ୍ଜ ବିହାରୀ, ଘନ କାଳିଆ, ବର୍ଜମାଳିଆ, କେଡ଼େ କେଡ଼େ କଥା ଗୁଡ଼ା ନାଁ ବହିଛନ୍ତି ରେ।
ହଁ ହଁ।
ସବୁ ଲୀଳା କରିବାରୁ ଲୀଳାମୟ ପୁରୁଷ ସିଏ।
କଣ ସେ ଲୀଳା କରିଥିଲେ? କଣ?
ଭଗବାନ ଗୋପରେ ଛୋଟ ପିଲାଟିଏ ହେଇଛନ୍ତି।
ଛୋଟ ପିଲା
ସାଙ୍ଗମାନଙ୍କୁ ଧରିକିରି ଖେଳୁଛନ୍ତି।
ଏଇଭଳି ଖେଳୁଥିଲେ।
ଏଇ ସମୟର କଥା ଟିକେ ମନ ଦେଇକିରି ଶୁଣୁ।
କହନ୍ତୁ ଆଜ୍ଞା।
କଣ କହିଲେ?
କଣ?
କୋଳି ଘେନି ଏକ ଶବରୀ ଗୋପ
ଦାଣ୍ଡେ ମିଳିଲା, ଗୋପ ଦାଣ୍ଡେ ମିଳିଲା।
ନିଅ ନିଅ ବୋଲି ପିଲାଏ
ଉଚ୍ଚ ସ୍ୱରେ ଡାକିଲା।
ଡାକି ଡାକି ସିନା ଶବରୀ
ଯାଉଅଛି ପଳାଇ, ଯାଉଅଛି ପଳାଇ।
ଗୋପାଳ ବାଳକ ମେଳରେ
ଖେଳୁଥିଲେ କହ୍ନାଇ।
କୋଳି ଭୁଞ୍ଜିବାକୁ ଶ୍ରୀହରି
ପରା ବାହାର ହେଲେ, ପର ବାହାର ହେଲେ।
ଶବରୀ ନିକଟେ ଯାଇନ
ପ୍ରଭୁ ହାଜର ହେଲେ।
ଭଗବାନ ଛୋଟ ପିଲାଟିଏ ହେଇଛନ୍ତି। ଗୋପ ଦାଣ୍ଡରେ ଯେତେବେଳେ ଧୂଳି ଖେଳୁଥିଲେ, ଗୋଟେ ଶବରଣୀ କୋଳି ବିକି ବିକି ଆସିଲା।
ଆଜ୍ଞା।
ବଡ ସୁନ୍ଦର ସୁନ୍ଦର କୋଳି ଆଣିଲା।
ହଁ ହଁ।
କଣ?
କଣ?
ସେ କୋଳି ସବୁ ଧରିକି ତା ଭିତରେ ଆଇଛି।
କଣ କି କୋଳି ଆଣିଛି ସବୁ?
ସବୁ ସେଥିରେ ଆଣିଛି।
ଆଜ୍ଞା।
ଆଖୁ ବଇଁଚ, କଣ୍ଟେଇ କ୍ଷୀର, ଲେଖନା କରନା, ଜାମୁ ବର, ନୁଣି ନୁଣିକିଆ ଗଉଡ଼ ଖୋସା, ମନ ଥିଲେ ବେଗେ ଆଣ ପଇସା।
ହେଲା।
ଏ ଖାଇଲେ ଆଚ୍ଛା ଆଣ ପଇସା, 5 ଟଙ୍କା ମୋର ପଦକ ଭାଷା। ଥିଲା ଥିଲା ଧେ ବାଳା କହିଲା, ହସି ଦେଇ ରହିଲା ରେ ବାଳା ହସି ଦେଇ ରହିଲା
କହିଲା। ରେ ବାଳା କହିଲା।
ସପୁରୀ, ପଣସ, ଖଜୁରୀ, ଆମ୍ବ ରଖି ନ ପାରିଛି ଏଡ଼େ ଆରମ୍ଭ। ଅମୂଲ୍ୟ ପଦାର୍ଥ ଆଣିଛି ମୁଇଁ, ତାକୁ ରଖିବାକୁ ଗ୍ରାହକ କାହିଁ? ବାଇକ ଭାଇ ଯାଉଛି ମୁଇଁ, ଅଲି ବଲି ଦୋଷ ଧରିବ ନାହିଁ। ଥିଲା ଥିଲା ଧେ ଦବ ଅଙ୍ଗନା, ଜାଣେ କେତେ ଭାବନା, ଜାଣେ କେତେ ଭାବନା ରେ ନବ। ସୁନ୍ଦର ସୁନ୍ଦର କୋଳି ଆଣିଛି। ଡାକୁଛି, ଗୋପ ଦାଣ୍ଡରେ କୋଳି ବିକି ବିକି ଯାଉଛି।
ଶବରୀ।
ଭଗବାନ ପହଞ୍ଚିଗଲେ। ଶବରୀ, କୋଳି ଆଣିଛୁ ଯେ ଆମ ଗୋପାଳ ବାଳକ ମାନଙ୍କୁ କୋଳି ଖାଇବାକୁ ଦେ।
ଓ। ଦେବି।
ସେମିତି ଦେବି କି?
ବିନା ପଇସାରେ ଦେବି।
ତମେ ଯାଇକି ଘରୁ ମାଙ୍କୁ ସବୁ କହିକିରି ଧାନ ପଇସା ଆଣିଲେ ଏକା ଖାଇବ।
ଧାନ ଦେଲେ ତୁ ଦବୁ?
ହଁ।
କଣ ଦବୁନି? ଠିକ ଅଛି, ହେଲା।
ଧାନ ଆଣିବାକୁ ଶ୍ରୀହରି ଆନନ୍ଦରେ ଚଳିଲେ,
ଆନନ୍ଦରେ ଚଳିଲେ।
ମାତାଙ୍କ ନିକଟେ ଯାଇନ ପ୍ରଭୁ
ହାଜର ହେଲେ।
ବୋଇଲେ ଜନନୀ ଶୁଣ ଗୋ ଧୀରେ,
ବଚନ ମୋର ଧୀରେ, ବଚନ ମୋର।
ଆଞ୍ଜୁଳାଏ ଧାନ ମୋତେ ଏବେ ଦିଅ ଚଞ୍ଚଳ, ଏବେ ଦିଅ
ଚଞ୍ଚଳ।
ଭଗବାନ ଯାଇକିରି ପହଞ୍ଚିଗଲେ ମା ଯଶୋବନ୍ତୀଙ୍କ ନିକଟରେ।
ଆହା।
କହିଲେ, ମା, ଗୋଟେ ଶବରଣୀ କୋଳି ବିକିବାକୁ ଆଣିଛି ଯେ ମୁଁ ଖାଇବାକୁ ମାଗିବାରୁ ମତେ କହିଲା ଧାନ ଆଣିଲେ ଏକା ଦେବି।
କହିଲା।
ଧାନ ଦେଲେ ଏକା କୋଳି ଖାଇବ ବୋଲି କହିଲି ଯେତେବେଳେ, ତେଣୁ ମତେ ଧାନ ଆଣିବାଟା ଦେବାର ଅଛି।
ଆଜ୍ଞା।
ମା ଯଶୋବନ୍ତୀ କହିଲେ, ରାଜାର ପିଲାଟା ଏମିତି ଗୋପ ଦାଣ୍ଡରେ ଧାନ ନେଇକି ଯିବ ବୋଲେ ଲୋକ ମତେ କଣ ବୋଲି ବୋଲିବେ?
ନିନ୍ଦା କରିବେ।
ମୁଁ ଡଗର ପଠେଇ ବୋଲେ କେତେ ତୋର ପେଟ ଅଛି ରେ କୋଳି ଖାଇବାକୁ? ଭଗବାନ କୃଷ୍ଣଙ୍କ ପିଲା ଲୋକ, ନଟନାଗର ମଦନ ମୋହନ ଚକା ଡୋଳା, ମାଙ୍କୁ ପଦୁଟେ କହିଲେ ରେ।
କଣ କହିଲେ?
କଣ କହିଲେ?
କଣ?
ଆଞ୍ଜୁଳାଏ ଧାନ ନଦେଲେ ଜନନୀ ଜୀବନ
ହାରିବି ମୋହେ,
ବେକରେ କଳସୀ ଲଗାଇ ଜନନୀ
କୂଅକୁ ପଡ଼ିବି ଡେଇଁ,
ଜନନୀ ଲୋ କୂଅକୁ
ପଡ଼ିବି ଡେଇଁ।
ମା ଧାନ ଆଞ୍ଜୁଳାଟେ ନ ଦଉ ବୋଲେ ତୋରି ଆଗରେ ଏକା ବେକରେ କଳସୀ ଲଗେଇକି ଦାଣ୍ଡ କାନିକୁ ଡେଇଁ ପଡ଼ିବି। କରି ମାତା ପରା ବହୁ ଦୁଃଖ କଲେ।
ଜୟ ରାମ ହେ।
କେଡ଼େ କଥା କାହ୍ନୁ ମୋର କହିଲୁ ରହିଲେ।
ସୀତାରାମ ହେ।
ବହିର ମୋର ରେ ବିଶିକେଶନ।
ଜୟ ରାମ ହେ।
କେଡ଼େ କଥା ଆଜି ମତେ ରେ ଶୁଣାଇଲୁ କାନ।
ସୀତାରାମ ହେ।
ସେତେବେଳେ ଯଶୋବନ୍ତୀ ଧୀରେ ଧୀରେ ଗଲେ।
ଭଜ ରାମ ହେ।
ଏ ଆଞ୍ଜୁଳାଏ ଧାନ ଆଣି କୃଷ୍ଣ ହସ୍ତେ ଦେଲେ।
ଭଜ ହରି ହେ।
ଏ ଆଞ୍ଜୁଳାଏ ଧାନ ଘେନି ମଦନ ମୋହନ।
ସୀତାରାମ ହେ।
ଏ କୋଳି ଭୁଞ୍ଜିବାକୁ ଏବେ କରନ୍ତି ଗମନ। ଶୁଣୁ, ଭଗବାନ କୃଷ୍ଣଙ୍କ ହସ୍ତରେ ମା ଯେତେବେଳେ ଧାନ ଆଞ୍ଜୁଆଟେ ଦେଲେ, ମା ଯାଉଛନ୍ତି ପଛେ ପଛେ ଗୋଡେଇକିରି, ଆଗେ ଆଗେ ଚକା ତଳେ ଯାଇକି ଭଗବାନ କୃଷ୍ଣ ଯାଉଛନ୍ତି। ଦାଣ୍ଡ କାନି ମା ଯଶୋବନ୍ତୀ ଡାକିଲେ, ସେ ଶବରଣୀକି ଡାକିଲେ।
କିଭଳି?
ଆଲୋ ଏ କୋଳି ବାଲି ଦେଇ ଯା, ଫୁଲ ଦେଇ ଯା କୋଳି ଲୋ।
ଏ କୋଳି ବାଲି
ଦାଦା ଧିଣା ଦାଦା ଗ୍ରୀଡ଼ ଦାଦା ଧିଣା।
କୋଳି ଲୋ ଏ କୋଳି ବାଲି ଦେଇ ଯା।
ଆଲୋ କୋଳି ଭୁଞ୍ଜିବାକୁ କଳା କାହ୍ନୁ ଆଜି ପାଖରେ ମୋହର କୋଳି ଲୋ ଏ କୋଳି
ହୋଇଛି। ବାଲି ଦେଇ ଯା।
ଭାବିଛୁ କି ମାନେ କୋଳି ବିକି ବିକି ଗଳାରେ ପିନ୍ଧିବୁ ଗଜରା ମାଳି।
ହେଲା।
ମା ଯଶୋବନ୍ତୀ ଶବରଣୀ କହୁଛନ୍ତି, କୃଷ୍ଣ ତ ପିଲା ଲୋକ, କୋଳି ଖାଇବାକୁ ଇଚ୍ଛା ହେଇଛି। ଧୀର ଧୀର ହୋଇ କରି ନାରାୟଣ ଗଲେ।
ନାରାୟଣ ଗଲେ।
ଶବରଣୀ ନିକଟରେ
ପରବେଶ ହେଲେ।
ବୋଇଲେ ଲୋ ଶବରଣୀ, ଶୁଣ ମୋ ବଚନ।
ଶୁଣ ମୋ ବଚନ।
ନିଅ ନିଅ ମୋ ହସ୍ତରୁ
ଆଞ୍ଜୁଳାଏ ଧାନ।
ଆଞ୍ଜୁଳାଏ ଧାନ ଶବରୀ ମୋ ହସ୍ତରୁ ନେବୁଲ।
ମୋ ହସ୍ତରୁ ନେବୁ।
ଆଞ୍ଜୁଳାଏ କୋଳି ମତେ
ଯତନରେ ଦେବୁ।
ଭଗବାନ କୃଷ୍ଣ ନେଇକି ପହଞ୍ଚେଇଲେ ଶବରଣୀ ନିକଟରେ। ଧାନ ଆଣିଲେ କୋଳି ଦବୁ ବୋଲି ବୋଇଲୁ ପୁରା। ଧାନ ଆଞ୍ଜୁଆଟେ ରଖେ, ମତେ କୋଳି ଆଞ୍ଜୁଆଟେ ଦେ। ଶବରଣୀ ଆନନ୍ଦ ହେଇଗଲା, ଧାନ ନେଇକି ରଖିଲା। କୋଳି ଦେବାକୁ ଯେତେବେଳେ ବିଚାର କଲା, ଭଗବାନ କୃଷ୍ଣଙ୍କର ଗୋଟେ ନାଁ ହଉଛି ମାୟାଧର।
ମାୟାଧର।
ପ୍ରଭୁ ଟିକେ ଲଗେଇଲେ ସେଇଠି।
କଣ ମାୟା କଣ?
କଲେ? ଯେତେ କୋଳି ଆଣିଥିଲା ସବୁ ସରିଗଲା, ପ୍ରଭୁଙ୍କର ଆଞ୍ଜୁଳା ହେ ପୂରଣ ନୋହିଲା। ଏତକ ଯାକ କୋଳି ଆଣିଥିଲି, ଗୋଟେ ଗାଁର ଲୋକ ମଧ୍ୟ ଖାଇଥାନ୍ତେ, ସାର ବାଳକର ଆଞ୍ଜୁଳାଟା ପୂର୍ଣ୍ଣ ହଉନି କହିଲେ। କାହିଁକି ନା ବିକି ବିକି ଶବରଣୀ ଆସିଲା ନା, ସେ ରାଜ୍ୟରେ ସବୁ କୋଉମାନଙ୍କୁ ସବୁ ବିକିଛୁ କୋଳି ଜାଣିଛୁ ନା?
କାହାକୁ?
ମନ ଦେଇକି ଶୁଣୁ, ମହୋଦୟ ନାହାନ୍ତି।
ନାଇଁ।
ଆଜି ତାଙ୍କର କେଡ଼େ ବଡ଼ ସୁନ୍ଦର ଦିନ ଆଜି।
ଚାଲିଛି।
କି ପଦ ଲେଖିଥିଲା ଟିକେ ଲକ୍ଷ୍ୟ କର।
କଣ ଲେଖିଲେ?
ସେ ରାଜ୍ୟରେ ଲୋକମାନେ ସବୁ କେମିତି କେମିତି କୋଳି ଖାଇଲେ, କିଏ କିଏ ଥିଲେ? ଏ ଦଳ ବେହେରା, ମେଳ ବେହେରା, କୂଳର ବେହେରା,
ରାମ ଜୟ ହରେ ରାମ ଭଜ ରାମ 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 ଜୟ ନରସିଂହ ସୁନ୍ଦର ରାମ ଜୟ।
ଏଇଟା ସୁନ୍ଦର ପଦ ଗୁଡା ଦେଇକିରି ଦଳ ବେହେରା, ମେଳ ବେହେରା, ପାହାଡ଼ା ସିଂ, ହରିଚରଣ ଛୋଟରା, ରଣ ସିଂ, ମାନ ସିଂ, ସର୍ଦ୍ଦାର ଭାଡି ମଲ୍ଲ, ଗୁମାନ ସିଂ, ପୋହଳା ସିଂ, ଜେନା ଶତ୍ରୁସଲ, ପତଳା ସିଂ, ବହଳା ସିଂ, ବଳବନ୍ତରା ସାନ୍ତରା, ମାନଧାତା ଜଗଦେବ, ପାଇକରା ଭ୍ରମରା, କୋଠକରଣ, ସେଠକରଣ, ଦେବର୍ତ୍ତା ପାଠଶାଣୀ, ଖୁଣ୍ଟିଆ କାଠିଆ ମଥା ପ୍ରଧାନ ଜନାମଣି, ପୂର୍ବ କବାଟ ଉତ୍ତର କବାଟ ପଡ଼େରା ଉତ୍ତରା, ଚମ୍ପତି ସାଁସିଗାର ଭୋଳ ଖଣ୍ଡେଇ ତରା, ପଟ୍ଟନାୟକ, କେଣ୍ଠ ନାୟକ, କୋଠ ନାୟକ ଆଦି ଛଅ କାଠିଆ, ଛଅ ବେଠିଆ, ଆସ୍ତି ପିନ୍ଧି ରଙ୍ଗୀ, ଶାମୁକରଣ, ପ୍ରହରୀକରଣ, ହାଡୁ ପଲେଇ, ଲଡୁ ପଲେଇ, କୁଞ୍ଜ ପଲେଇ, ଭଞ୍ଜ ପଲେଇ, ହରି ବଢେଇ, ନରି ବଢେଇ, ବାନା ପୂଜାରୀ, ସନା ପୂଜାରୀ।
ଏଭଳି କେତେ ଅଛନ୍ତି!
ସୁନ୍ଦର ସୁନ୍ଦର କେମିତି କୋଳିର ମର୍ଯ୍ୟାଦା ଥିଲା ଦେଖି।
ତାହେଲେ ଏଭଳି କୋଳି ବିକ୍ରି କରୁଥିଲେ ସେମାନେ।
କୋଳି ଖାଇବାକୁ ସମସ୍ତେ ଯିବାକୁ ଇଚ୍ଛା କରିଥିଲେ।
ଆଚ୍ଛା।
ସମସ୍ତଙ୍କୁ କୋଳି ବିକି ବିକି ସବରଣୀ ଆସିଥିଲା। କହିଲା, ଆଚ୍ଛା, ବାଳକ ରାନ୍ଧିବାଟା ପୂର୍ଣ୍ଣ ହଉନି ବୋଇଲେ।
ନାଇଁ।
ବଡ଼ ସୁନ୍ଦର କଥା ହେଲା।
ସନ୍ଦେହ କଲା।
ନିରୀକ୍ଷଣ କରି ବାବୁ ଶବରୀ ଦେଖିଲା, ଶଙ୍ଖ ଚକ୍ର ଗଦା ପଦ୍ମ ନେତ୍ରରେ ଦିଶିଲା। ନିସ୍ତରିଲି ନିସ୍ତରିଲି ମନରେ ଭାବିଲା, ପ୍ରଭୁଙ୍କୁ ଆଣି ବାବୁରେ କୋଳେ ବସା। ମିଠା ମିଠା କୋଳି ବାନ ଦିଅଇ ଭୁଞ୍ଜାଇ ଆନନ୍ଦରେ ଭୁଞ୍ଚନ୍ତି ହେ କାଳିଆକୁ।
କହ୍ନାଇ।
ସବରଣୀ କହିଲା, ମତେ ଯୋଉ ପିଲା ବୋଲି ବିଚାର କରିଥିଲୁ, ସେ କଥା ନାହିଁ। ତୋର ହଉଛି ଜନ୍ମ ଜନ୍ମାନ୍ତରେ ମତେ ପାଇବାକୁ ତୋର ଇଚ୍ଛା, ତୋଠୁ ମୋର ଖାଇବାକୁ ଇଚ୍ଛା। ତେଣୁ ଆଜି ଉଭୟଙ୍କର ମିଳନ ହେଲା। ଭଗବାନ ଶବରୀ ଯେତେବେଳେ ଦର୍ଶନ ଦେଲେ, ଶବରୀ ଯେତେବେଳେ ଭଗବାନ ଚତୁର୍ଭୁଜଙ୍କର ଦର୍ଶନ ପାଇଲା, ଆନନ୍ଦ ଲାଭ କଲା। ପ୍ରଭୁଙ୍କର କଥା, ଜନ୍ମତିଥି, ଗାୟକ ଆଚାର୍ଯ୍ୟ, ଗାୟକ ରତ୍ନ ଲୋକନାଥଙ୍କର ଆମ ନିକଟରେ ନାହାନ୍ତି। ତାଙ୍କର ସେଇ କଥା ପଦେ ଗାଇଲେ ଆଖି ହେଲେ ମୁହଁ ରହୁନି ବାପା। ଏଭଳିଆ ମିଳିବନି ପୁରୁଷ। ଭାଗ୍ୟରେ ଥିଲେ ଏଭଳିଆ ପୁରୁଷ ଦର୍ଶନ ମିଳେ, କାହିଁକି ନା ଦିବ୍ୟ ଦର୍ଶନ। ଆଜି ଆମେ ଯାହାକୁ ଦର୍ଶନ କରିବେ, କାଲି ମୁଁ ତପସ୍ୟା କଲେ ପାଇବାନି, ଏମିତି ଯୋଗ ହେଇପାରିବନି।
ବର୍ଷକେ ଥରେ।
ତେଣୁ ସେ ମହାପୁରୁଷ ଆମ ନିକଟରେ ନାହାନ୍ତି। ତାଙ୍କ ଲେଖନୀ ଟିକକ ଅଛି, ଯାହାକୁ ନେଇ ସଂସାର ଭିତରେ ବର୍ତ୍ତମାନ ଆମେ ଚଳୁଛେ, କଳାକାର ମାନେ। ତେଣୁ ଭକ୍ତ ଭଗବାନଙ୍କର ସମ୍ପର୍କ। ତେଣୁ ଅର୍ଜୁନଙ୍କୁ ଭଗବାନ କହିଲେ, ସମୟ ତ ଗଡ଼ି ଚାଲିଲାଣି, ଏ ଯୋଉ ଲୋକ ସଙ୍ଗୀତ କଳା ମଧ୍ୟ ଉଠିଗଲାଣି, ଆଉ ଅଛି କି?
ଏ ଯୁଗରେ କାମ କରୁନି ଆଉ।
କାହିଁକି ନା କହଇ ଅର୍ଜୁନ ପାର୍ଥ ଶ୍ରୀକୃଷ୍ଣ ଛାମୁର, ଏ କହ କଳି ଯୁଗ ରୀତି କମଳାଙ୍କ ବର ହେ କି ପ୍ରକାର, ହେ କି ପ୍ରକାର, ଏବେ କଳି ଯୁଗେ ନାଶ ଯିବେ ନର
ହେ କି ପ୍ରକାର।
ଭଗବତୀ ପଚାରେ ଏ
ସନ ଭାରତୀ,
ଏ ସନ ଭଜନ ଶିଆଲ ନମଣ ଆହେ ପାଣ୍ଡବ
ଅର୍ଜୁନ ହେ ଶୁଣ, ହେ କ୍ଷଣେ ଶୁଣ,
କ୍ଷଣେ ଏ କହିବା ଗତ କଥା
ମାନ ହେ କ୍ଷଣେ ଶୁଣ।
ଗୁରୁ ଗୌରବ ନାରୀ ମାନେ ନ ମାନିବେ, ଏ ଗେରସ୍ତକୁ ନାରୀ ମାନେ ବାଦେ ଖଟାଇବେ, ହେ ଗେଲ ଗରବେ, ହେ ଗେଲ ଗରବେ, ଏ ଗୁପ୍ତେ ଅନ୍ୟ ପୁରୁଷେର
ହେ ଗେଲ ଗର୍ବେ।
କେମିତି ଏ ଘୋର କଳି କାଳେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦୀ କଳି ଉପୁଜିବ, ଘୋଷା ହେବ ଆହେ ଘୋଷା
ହେବ ହେ।
ଘର ସରବେ ପାପ ନାଶ
ଯିବ ହେ।
ଏ ଚଷିବେ ଗୋଚର ଭୂଇଁ ନ ମାନିବେ
କେହି,
ଚଣ୍ଡୀ ଯେ ଚାମୁଣ୍ଡା ଯିବେ ଗ୍ରାମେ ଗ୍ରାମେ ଚମକାଇ
ଖାଇ ଆହେ ଚମକାଇ ହେ।
ଏ ଚିଆଇଁ ଖାଇବେ ସେ
ଗୋଡ଼ାଇ ହେ।
ଏ ଛାଡ଼ି ସକଳ କର୍ମ ପାର୍ଥ ନେବ, ଛନ୍ଦ କପଟରେ ନୀତି କୁଟୁମ୍ବ ଛନ୍ଦି ହେବେ
ପାଳିବେ, ଆହେ ଛନ୍ଦି ହେବ।
ଦୟା ଧର୍ମ
କିଛି ନ ମାନିବେ।
ତେଣୁ ଏ ଯୋଉ ଦାସକାଠିଆର ପରମ୍ପରା, ଯୋଉ ଲୋକ ସଙ୍ଗୀତ କଳା ଟିକକ, ଗାଁ ଗହଳି ଭିତରେ ଲୋକ ଆନନ୍ଦ ପାଆନ୍ତି ନା ନାଇଁ? ସେତେବେଳେ ଲୋକ କଳା ବୋଲି କହନ୍ତି। ଗାଁ ଗହଳି କଥା। ଗୋଟେ ପାଳିଆଟେ ଯେତେବେଳେ ଠିଆ ହେଇଥିବ, ସିଏ ଲକ୍ଷେ ଥର କହିବ, ରାମ ଯେ ହରି ରାମ ଯେ ରାମ, ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଏରା କିଛି କାମ କରୁନି ଆଜ୍ଞା, ଏ ରାମ କିଛି କାମ କରୁନି।
ନାଇଁ।
ନା, ମୋ ସ୍ତ୍ରୀ ଏବେ ମତେ ଭଲ ପାଉନି।
ଶୁଣୁ, ରାମ କହ ମନ କାମ ସରେ ରଘୁନାଥ ବିନା ଦୁଃଖ କହୁନୁ ହରେ। ତେଣୁ ଶ୍ରୀମଦ୍ ଭାଗବତ ଯେଠି ସୁନ୍ଦର ପଦ, ତାକୁ ଦେଖିକି ତୁଳସୀ ଦାସ ମଧ୍ୟ ଲେଖିଛନ୍ତି ରାମଙ୍କ ଉପରେ। କଣ କହିଲେ?
କଣ?
ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ଗ୍ରନ୍ଥ ହିଁ ଗାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ସାଧନ ଧାମ ମଚକର ଦ୍ୱାରା ପାଇନ କେହି ପର ଲୋକ ସମାରା।
ରାମ।
ବନ୍ଦ ଅନାମୟ ଅଜ ଭଗବନ୍ତା, ବ୍ୟାପକ ଜିତପଦ ଅନାଦି ଅନନ୍ତା, ଗୋବିନ୍ଦ ଧେନୁ ଦେବହିତକାରୀ, କୃପା ସିନ୍ଧୁ ମାନସ ତନୁଧାରୀ। ମଣିଷ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ ମହାପୁରୁଷ ଆମ ନିକଟରେ ନାହାନ୍ତି, ଯାହାଙ୍କର ଆଚାର୍ଯ୍ୟ ରତ୍ନ ଏମିତି କେତେ ଉପାଧି ପାଇଥିଲେ, ଯାହାକୁ ଦେଖିଲେ ମନ ଆନନ୍ଦରେ ଭରିଯାଏ, ଯାହାକୁ ଦେଖିଲେ ମନ ତୃପ୍ତି ଲାଭ କରେ, ଯୋଉ ପଦୁକା ଲେଖା ହେଇଛି ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ କିଛି ଥାଇ, ସେ ମହାଦେବ ଆମ ନିକଟରେ ନାହାନ୍ତି। ଯାହା ତାଙ୍କ ଲେଖନୀ ଟିକୁ ଆମେ ଗାଉଛେ ନା ନାଇଁ? ଏଇ ଯୋଉ ଶବରଣୀ ଦେଖିକି ଆଜି ଆନନ୍ଦ ଲାଭ କରୁଥିଲେ ଭଗବାନ, ଶବରଣୀ ମଧ୍ୟ ପ୍ରଭୁଙ୍କ ମାଙ୍କ ନାମ ଗାଉଛନ୍ତି। ପ୍ରଭୁଙ୍କ ନାମ ଶବରଣୀ ଗାଉଛନ୍ତି। ମା ଗୁରୁଦ୍ୱାରେ ସ୍ଥାପନା କରୁଛନ୍ତି ଭଗବାନ କୃଷ୍ଣ। ମା ଯଶୋବନ୍ତୀ ମୋର ଯାହା, ଇଏ ଗୋଟେ ମା ମୋର ସେଇଆ। କଣ ଗାଇଲେ?
କଣ?
ବ୍ରଜ ରାଜ ତନୟ ଗୁଣ ଗାରେ, ବ୍ରଜ ରାଜ ତନୟ
ଗୁଣ ଗାରେ, ବ୍ରଜ ରାଜ ତନୟ ଗୁଣ ଗାରେ।
ତେଣୁ ବ୍ରଜପୁର ରାଜା ହେଲେ ନନ୍ଦ, ତନୟ ହେଲେ କୃଷ୍ଣ। ନାମ କୀର୍ତ୍ତନ କର। ଏପର୍ଯ୍ୟନ୍ତ ଗାଇଲେ, ଲୋକନାଥଙ୍କର ନାଁ ଟିକେ ଆସିଲାନି। ଶେଷ ସମୟରେ ଏଇ ଭଜନଟି ଗାଇବି, ପୂର୍ଣ୍ଣାହୁତି କରିବି। କେମିତି ଲୋକନାଥଙ୍କର ଲେଖିଛନ୍ତି। ଧନ ଜନ ଜୀବନ ଚିର ନୁହଇ ରେ, ଧନ ଜନ
ଜୀବନ ଚିର
ନୁହଇ ରେ, ଧନ
ଜନ ଜୀବନ ଚିର।
ଧନ୍ଦି ହେଉ ମିଛ ମାୟା,
ଧନୀ ହେଉ ମିଛ ମାୟା,
ଆରେ କି ପାଇଁ ରେ ଧନ
ଜନ ଜୀବନ ଶିର
ନୁହଇ ରେ, ଧନ
ଜନ ଜୀବନ ଶିର।
ଧ୍ୟାଇ ପରାଣ ଲୁଟିଆ ତରଣୀ ଦାସୁ
ଟିଆ, ତରଣୀ ଦାସୁ ତଟିଆ, ତରଣୀ ଦାସୁ ତଟିଆ।
ଧବଳି ପଛ ପଟିଆ, ଧବଳି ପଛ ଆରେ ମାଧୋଇ ରେ ଧନ ଜନ
ପଟିଆ। ଜୀବନ ଶିର
ନୁହଇ ରେ ଧନ
ଜନ ଜୀବନ ଚିର।
ଏଭଳିଆ ଲେଖା ମିଳିବ କି ରେ? ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗ ଦାନେ ଦକ୍ଷ।
ଚଉବର୍ଗେ ଦାନ ଦକ୍ଷ।
ଧ୍ୟାଇ ନ ପାରିଲୁ ତୁହି ଚିତୋଇ ରେ ଧନ
ଜନ ଜୀବନ ଚିର।
ଧିକ ଏ ଜୀବନ ମୋର କହେ ଲୋକନାଥ ଧିକ ଏ ଜୀବନ ମୋର
କର। କହେ ଲୋକନାଥ କର।
ଧ୍ୟାଇ ନ ପାରିଲି କଳା,
ଧ୍ୟାଇ ନ ପାରିଲି କଳା।
ଆରେ କହ୍ନାଇ ରେ ଧନ
ଜନ ଜୀବନ ଚିର
ନୁହଇ ରେ
ଧନ ଜନ ଜୀବନ ଚିର।
କିନ୍ତୁ ପାପ କପଟ ଛଲ ମାୟା, धन लाख करोड़ कमाया, संग चले नाय अधले मधला। सब चला चली का मेला, दो दिन का जग में खेला। यो नश्वर सब संसार कर भजन ईशु को प्यारा। ब्रह्मानंद कहे सुन चेला। ତେଣୁ ସର୍ବପ୍ରଥମେ ସର୍ବାଦୌ ଯେତେବେଳେ ଗୁରୁଙ୍କର ନାମ କୀର୍ତ୍ତନ କରାଯାଏ, ତା ଭିତରେ ଆମେ ଦେଖିବାକୁ ମିଳିବ ଗୁରୁଙ୍କ ଭିତରେ ବ୍ରହ୍ମା ବିଷ୍ଣୁ ଶିବ ପରମ ବ୍ରହ୍ମ ନାରାୟଣ ଭଗବାନ କୃଷ୍ଣଙ୍କୁ। ତେଣୁ ସେଇ ପ୍ରଭୁଙ୍କର କଥା ଏଠି ପୂର୍ଣ୍ଣାହୁତି କରିବା। ଏ ସମସ୍ତଙ୍କ ମଙ୍ଗଳ କରନ୍ତୁ ନାରାୟଣ। ଆନନ୍ଦରେ ଯାହା ପୁରାଣ କରିବେ କାରବାର, ଆନନ୍ଦରେ ଶୁଣିଲେ ମନ ମଙ୍ଗଳ କରନ୍ତୁ ବନମାଳୀ।
ସମସ୍ତଙ୍କ
ଉଚ୍ଚସ୍ୱରେ ହରି ବୋଲ ଦିଅ ହୁଳହୁଳି, ହରି ବୋଲ ହୁଳହୁଳି। ସମସ୍ତଙ୍କ ମଙ୍ଗଳ କରନ୍ତୁ ନାରାୟଣ। ଆନନ୍ଦରେ ଉଠାନ୍ତୁ ମଦନ ମୋହନ ରାମ
ହରି ରାମ ଭଜ ରାମ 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 ଯେ ନବୀନ ସୁନ୍ଦର ରାମ ଯେ।
ଯେମିତି ଦୀନଜନ ସଂରକ୍ଷଣ ମହାବାହୁ ଅଛି ପାଲାରେ, ଦାସକାଠିଆର ଶେଷୁଟା ଏଇଟା ହଉଛି। ଜୟ ଜଗନ୍ନାଥ ନାଥ ନାଥ ରକ୍ଷ ରକ୍ଷଣ ହରି, ଦ୍ୱିଜ ପ୍ରମୋଦର ବାଞ୍ଛା ପୁରୀ ଯାଉ ତୁମ୍ଭ
ନାମ ଧରି ଧରି।
ହେ ହରି ତୁମ୍ଭ ଧରି ଧରି, ହେ ହରି
ନାମ ତୁମ୍ଭ ନାମ ଧରି ଧରି।
ହଉ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।